ରାସ୍ତା କରିଦେଲେ କାମ ସରିଲା, ମରାମତି କଥା ପଚାରେ କିଏ? 2006ରେ ହୋଇଥିଲା ରାସ୍ତା କାମ, 2015ରେ ପୁଣି ଟେଣ୍ଡର ହେଲା। ଏଥର ନୂଆ କମ୍ପାନୀ କାମ ପାଇଁ ଠିକା ନେଲା, କିନ୍ତୁ କାମର ନାଁ ଗନ୍ଧ ନାହିଁ। ଆମେ କହୁଛୁ ଭଦ୍ରକ ଧାମନଗର ଫଳପୁର ରାସ୍ତାର ଦୟନୀୟ ଅବସ୍ଥା ସମ୍ପର୍କରେ। ଭଦ୍ରକ ଧାମନଗର ଫଳପୁର ରାସ୍ତାର ହାଲ ଟିକିଏ ଦେଖି ନିଅନ୍ତୁ। ପରସ୍ତ ପରସ୍ତ ପିଚୁ ଉଠି ଖାଲ ହୋଇଯାଇଛି। ପୁଣି ମେଟାଲ ଗୋଡ଼ି ସବୁ ଏମିତି ପଡ଼ିଛି ଯେ ଏହି ବାଟ ଦେଇ ଯିବା ମୁସ୍କିଲ। 2006ରେ PMGSYରେ ରାସ୍ତା କାମ ହୋଇଥିଲା। ଏହାପରେ ମରାମତି କଥା ଭୁଲିଗଲେ ସମସ୍ତେ। 2015ରେ ପୁଣି ଟେଣ୍ଡର ହେଲା। ଏଥର ନୂଆ କମ୍ପାନୀ କାମ ପାଇଁ ଠିକା ନେଲା, କିନ୍ତୁ କାର୍ଯ୍ୟ କଲା ନାହିଁ। 7 କିଲୋମିଟର ଏହି ରାସ୍ତା ଉପରେ 15ଟି ପଞ୍ଚାୟତର ଲୋକେ ନିର୍ଭର କରନ୍ତି। ପଡ଼ୋଶୀ ଯାଜପୁର ଜିଲ୍ଲାବାସୀଙ୍କ ପାଇଁ ଭଦ୍ରକ ଜିଲ୍ଲାକୁ ଆସିବାର ଏକ ମାଧ୍ୟମ ମଧ୍ୟ ଏହି ରାସ୍ତା। ପ୍ରସିଦ୍ଧ ଶୈବପୀଠ ଆଖଣ୍ଡଳମଣିଙ୍କୁ ମଧ୍ୟ ଏହି ରାସ୍ତା ଦେଇ ଲୋକେ ଯାତାୟାତ କରନ୍ତି।
ରାସ୍ତା ତ ଶୋଚନୀୟ ଅବସ୍ଥା, ବାରମ୍ବାର ଅଭିଯୋଗ କଲା ପରେ ବି ଏ ରାସ୍ତା ସୁଧୁରୁନି, କାହା ଆଖିରେ କଥା ପଡ଼ୁନି। ସବୁଆଡ଼େ ଭଲ, ଆମ ଏଠି ଏମିତି ଅବସ୍ଥା। ସେ 7 କିଲୋମିଟର ରାସ୍ତା ଆଜି ମରଣ ଯନ୍ତା ପାଲଟିଛି।
2004ରୁ 2019, 15 ବର୍ଷ ହେଲା ଏ ରାସ୍ତାରେ ଆଉ କିଛି କାମ ହେଉନାହିଁ। ଏ ରାସ୍ତାଟା ଏଇ ପୁରା ମରଣ ଯନ୍ତାର ଅବସ୍ଥାରେ ରହିଛି। ଦୀର୍ଘ 15 ବର୍ଷ ପରେ ଆଜି ଆମେ ଏଇ ଦୃଢ଼ ଦାବି କରୁଛୁ ଯେ କି ଏଇ ରାସ୍ତାଟା ଖୁବ୍ ଶୀଘ୍ର ନିର୍ମାଣ ହେଲେ ଏ ଜନସାଧାରଣ ଉପକୃତ ହେବେ।
ବର୍ଷା ବନ୍ୟାରେ ପାଣିରେ ବୁଡ଼ି ରହେ ରାସ୍ତା। ପଥର ବୋଝେଇ ଟ୍ରକ୍ ଯାତାୟାତ ଯୋଗୁଁ ରାସ୍ତାର ହାଲ ଆଜି ଏମିତି ବୋଲି ଅଭିଯୋଗ ହୋଇଛି। ରାସ୍ତାର ଏମିତି ଅବସ୍ଥା ଯୋଗୁଁ ବିଭିନ୍ନ ଅଞ୍ଚଳକୁ ଯାତାୟାତ କରୁଥିବା ବସ୍ ଓ ଟ୍ରେକର ଗୁଡ଼ିକ ବନ୍ଦ ହୋଇଗଲାଣି। ହେଲେ ବିଭାଗୀୟ କର୍ତ୍ତୃପକ୍ଷ ମୁହଁ ଖୋଲିବାକୁ ନାରାଜ।
ଯେଉଁ ବିପର୍ଯ୍ୟସ୍ତ ରାସ୍ତା ନେଇ ବସ୍ ଚଳାଚଳ ବନ୍ଦ ହେଇଛି। ଭଦ୍ରକରୁ ପାଟୁଳିରୁ ଭଦ୍ରକ ପର୍ଯ୍ୟନ୍ତ ରାସ୍ତାରେ ଯାଏ ବସ୍ ଯାଏ, ଦୁଇଟି ବସ୍ ଯାଉଥିଲା, ବସ୍ ମଧ୍ୟ ବନ୍ଦ ହେଇଯାଇଛି ଏବଂ ଟ୍ରେକର ଯାଏ ସେ ବି ବନ୍ଦ ହେଇଛି। ଏବେ ଟେମ୍ପୁ ଯାଉଛି, ଟେମ୍ପୁ ଯିବାକୁ ଘଣ୍ଟେ ଦେଢ଼ ଘଣ୍ଟା 2 ଘଣ୍ଟା ପ୍ରାୟ ଲାଗୁଛି।
ଦେଖାଯାଉ ରାସ୍ତାର ଚିତ୍ର କେବେ ବଦଳୁଛି ଆଉ ଲୋକେ ଟିକିଏ ସୁବିଧାରେ ଯାତାୟାତ କରୁଛନ୍ତି। ଭଦ୍ରକରୁ କ୍ୟାମେରା ପର୍ସନ ଜାହିଦ ଖାନଙ୍କ ସହ ଅଜୟ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ 7।